ସାବଧାନ, ମାତିଛନ୍ତି ମଣିଷଖିଆ ଗଧିଆ। ଭୁଲରେ ବି ଘରର କବାଟ ଖୋଲନ୍ତୁନି। ଚାରୋଟି ଗଧିଆଙ୍କୁ ବନ ବିଭାଗ ଧରି ନେବା ପରେ ପ୍ରତିଶୋଧ ନେଉଛନ୍ତି ସାଥୀ ଗଧିଆ। ରକ୍ତମୁଖା ହୋଇ ଗାଁ ଭିତରୁ ଜଣକ ପରେ ଜଣକୁ ଶିକାର କରୁଛନ୍ତି। ଛୋଟ ଛୁଆଙ୍କ ଉପରେ ମଣିଷଖିଆ ଗଧିଆର ରହିଛି ବେଶୀ ଲୋଭ। ମା କୋଳରେ ଶୋଇଥିବା ବେଳେ କୁନି ଝିଅକୁ ଟାଣି ନେଇ ଖଣ୍ଡ ଖଣ୍ଡ କରିଦେଇଛି। ଶୁଣ ଶୁଣ ଶୁଣ, ଭୁଲରେ ବି କେହି ଘରର କବାଟ ଖୋଲନ୍ତୁନି। ଯେତେ ସମ୍ଭବ ଘର ଭିତରେ ରହିବାକୁ ଚେଷ୍ଟା କରନ୍ତୁ। ଏମିତି କିଛି କହି ଗାଁ ଲୋକଙ୍କୁ ସତର୍କ କରାଇଛି ପ୍ରଶାସନ। କାରଣ ଗାଁରେ ମାତିଛି ମଣିଷ ଖିଆ ଗଧିଆ, ଯାହାକୁ କାବୁ କରିବା ବନ ବିଭାଗ ପାଇଁ ମୁସ୍କିଲ ହୋଇପଡ଼ିଛି। ଦିନ ଦ୍ୱିପହରେ ଗାଁ ଦାଣ୍ଡରେ ପଡ଼ିଯାଉଛି ତାଟି କବାଟ। ସ୍କୁଲ କଲେଜ ସବୁ ବନ୍ଦ। ପରିସ୍ଥିତି ପୁରା ଅସମ୍ଭାଳ ହୋଇପଡ଼ିଛି। ଲଗାତାର ଭାବରେ ଜଣକ ପରେ ଜଣକୁ ଶିକାର କରୁଛି ଗଧିଆ। ସାଥୀ ଗଧିଆମାନଙ୍କୁ ବନ ବିଭାଗ ଧରି ନେବା ପରେ ଆହୁରି ହିଂସ୍ର ହୋଇଉଠିଛନ୍ତି ଗଧିଆ ପଲ। ଯାହାକୁ ପାରୁଛନ୍ତି ତାକୁ ଟାର୍ଗେଟ କରୁଛନ୍ତି। ବିଶେଷ କରି ଛୋଟ ଛୋଟ ଛୁଆଙ୍କ ଉପରେ ରହିଛି ଗଧିଆଙ୍କ ନଜର। ଆଉ ସେ ନଜରରୁ ଖସି ଯାଇପାରିନି ଏ କୁନି ଝିଅଟି। ମା କୋଳରେ ଶୋଇଥିବା ବେଳେ ହଠାତ୍ କୁନି ଝିଅଟିକୁ ଘୋଷାଡ଼ି ଘୋଷାଡ଼ି ନେଇଯାଇଛି ମଣିଷଖିଆ ଗଧିଆ। ଆଉ ତାପରେ ସବୁ କିଛି ଶେଷ ହୋଇଯାଇଛି। ଗୋଟିଏ ପଟେ ଉତ୍ତରପ୍ରଦେଶର ବାହରାଇଚ ଜିଲ୍ଲାରେ ଜଙ୍ଗଲ ବିଭାଗ ମଣିଷଖିଆ ଗଧିଆକୁ ଧରିବା ପାଇଁ ସର୍ଚ୍ଚ ଅପରେସନ ଚଳାଇଥିବା ବେଳେ ଅନ୍ୟପଟେ ଗଧିଆ ତାର ଆକ୍ରମଣ ଜାରି ରଖିଛି। ଗତକାଲି ରାତିରେ ମା କୋଳରେ ଶୋଇଥିବା ଏକ 3 ବର୍ଷର ଛୁଆକୁ ଟାଣି ନେଇଛି ଗଧିଆ। ଫଳରେ ନିରୀହ ଶିଶୁଟି ପ୍ରାଣ ହରାଇଛି। ତେବେ ମିଳିଥିବା ସୂଚନା ଅନୁସାରେ ଗତକାଲି ରାତିରେ ମହସି ଅଞ୍ଚଳ ବନଗାରେଥି ଗାଁରେ ଏକ 3 ବର୍ଷର ଝିଅ ତା ମା କୋଳରେ ଶୋଇଥିଲା। ଆଉ ଠିକ୍ ଏତିକି ବେଳେ ମା କୋଳରୁ ଛୁଆଟିକୁ ଟାଣି ନେଇଥିଲା ଗଧିଆ। ଝିଅଟିର ଚିତ୍କାର ଶୁଣି ପରିବାର ଲୋକେ ତା ପଛେ ପଛେ ଦୌଡ଼ି ଯାଇଥିଲେ, କିନ୍ତୁ କୌଣସି ପତା ମିଳିନଥିଲା। ଗ୍ରାମବାସୀଙ୍କର ବହୁ ଖୋଜାଖୋଜି ପରେ ଗାଁଠାରୁ କିଛି ଦୂରରେ ଛୁଆଟିର କ୍ଷତ ବିକ୍ଷତ ମୃତଦେହ ମିଳିଛି। ସେହିପରି ଗଧିଆ ଆକ୍ରମଣରେ ଜଣେ ବୃଦ୍ଧ ମହିଳା ଆହତ ହୋଇଛନ୍ତି। ତାଙ୍କୁ ଜିଲ୍ଲା ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଉତ୍ତରପ୍ରଦେଶର ବାହରାଇଚରେ ମଣିଷଖିଆ ଗଧିଆଙ୍କୁ ଧରିବା ପାଇଁ ରେସ୍କ୍ୟୁ ଅପରେସନ ଜାରି ରହିଛି। ପାଖାପାଖି 35ଟି ଗାଁରେ ଗଧିଆର ଆତଙ୍କ ଜାରି ରହିଥିବା ଯୋଗୁଁ ହାଇ ଆଲର୍ଟ ଜାରି କରାଯାଇଛି। ଏପର୍ଯ୍ୟନ୍ତ ଚାରୋଟି ଗଧିଆ ଧରାପଡ଼ିଛନ୍ତି, ଆଉ ଦୁଇଟି ଗଧିଆ ବାକି ରହିଛନ୍ତି। ତେବେ ଯଦି ଦେଖିବା, ଗତ ଦେଢ଼ ମାସ ମଧ୍ୟରେ ଗଧିଆ ଆକ୍ରମଣରେ 7 ଜଣ ଛୁଆ ଏବଂ ଜଣେ ମହିଳାଙ୍କର ମୃତ୍ୟୁ ହୋଇସାରିଛି। ଜଙ୍ଗଲ ବିଭାଗ ଏବଂ ପୋଲିସ ଟିମ୍ ଲଗାତାର ଲୋକଙ୍କୁ ସଚେତନ କରାଉଛନ୍ତି ଏବଂ ଘର ଭିତରେ କବାଟ ବନ୍ଦ କରି ରହିବାକୁ ଲୋକମାନଙ୍କୁ ଅନୁରୋଧ କରିଛନ୍ତି। Bureau report, Odisha Bhaskar.